ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆଜିର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୀତାଞ୍ଜଳି। ଆଜି ଆମେ ଟିକେ ଆଲୋଚନା କରିବା ଏସିଡ଼ିଟି ବାବଦରେ, ଯାହାକୁ ନେଇ ଆମର କିଛି ଦର୍ଶକ ଚିନ୍ତିତ ଅଛନ୍ତି ଏବଂ ଅନୁରୋଧ କରିଛନ୍ତି ତାଙ୍କୁ କିଛି ହେଲ୍ଥ ଟିପ୍ସ ଏ ବିଷୟରେ ଦେବା ପାଇଁ। ରୋଷେଇ ଘରେ ମିଳୁଥିବା କିଛି ମସଲା ସାମଗ୍ରୀ ଆଉ ବାଡ଼ିରେ ମିଳୁଥିବା କିଛି ପତ୍ର ଏବଂ ଗୋଟିଏ ଲେମ୍ବୁ ମୁଁ ରଖିଛି। ତାକୁ ଆମେ ଅତି ସହଜରେ ବାଡ଼ିରୁ ପାଇପାରିବା। ବିନା ମୂଲ୍ୟରେ ରୋଗ ଉପଶମ କରିବା ପାଇଁ ଏଗୁଡ଼ିକ ଯଥେଷ୍ଟ। ଗୋଟିଏ ଲେମ୍ବୁକୁ ସକାଳୁ ଆପଣ ଉଷୁମ ପାଣି ଗ୍ଲାସରେ ମିଶାଇକି ଚା ଭଳିଆ ଧୀରେ ଧୀରେ ପିଇବେ, ତେବେ ଇଏ ଏସିଡ଼ିଟି ଦୂର କରିବାରେ ସାହାଯ୍ୟ କରିଥାଏ। ଗଙ୍ଗଶିଉଳି ପତ୍ର କିଛି ଆଣି ଆପଣ ତାକୁ ଛେଚି ତା'ର ରସ ବାହାର କରିବେ। 10 ml ରସ, ସେଥିରେ ଅଧା ଚାମଚ ଚିନି ମିଶାଇକି 11 ଦିନ ସକାଳୁ ସକାଳୁ ଯଦି ଖାଇବେ, ତାହେଲେ ଏସିଡ଼ିଟି ଦୂର ହେବ। ଧନିଆକୁ ଗୁଣ୍ଡ କରି ସେଥିରେ ଗୋଟିଏ ଚାମଚ ଧନିଆ ଗୁଣ୍ଡ ଆଉ ଅଁଳା ଗୁଣ୍ଡ ଗୋଟିଏ ଚାମଚ ମିଶାଇକି ରାତିରେ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ଦେବେ। ସକାଳୁ ତାକୁ ଛାଣି ଗୋଟେ ଚାମଚ ମହୁ ମିଶାଇକି ପିଇବେ। ଆଉ ଧନିଆ ପତ୍ର ଯେତେବେଳେ ମିଳିବ, ସେତେବେଳେ ଧନିଆ ପତ୍ର ମଧ୍ୟ ଯଥେଷ୍ଟ ପରିମାଣରେ ଚଟଣି କରି କିମ୍ବା ତରକାରୀରେ ମିଶାଇକି ଆପଣ ନେଇପାରିବେ। ଗୋଟେ ଚାମଚ ମେଥିକୁ ରାତିରେ ଭିଜେଇ ଦେବେ ଗୋଟେ ଗ୍ଲାସ୍ ପାଣିରେ। ସକାଳୁ ସେ ମେଥି ସହିତ ପାଣିକୁ ମଧ୍ୟ ପିଇବେ, ମେଥିକୁ ଖାଇଦେବେ, ତାହେଲେ ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ। 8-10ଟି ଭୃସଙ୍ଗ ପତ୍ର ସକାଳୁ ଖାଲି ପେଟରେ ଖାଇବେ। ଯେକୌଣସି ଗୋଟିଏ ଏଥିରୁ କରିବେ, ସବୁଗୁଡ଼ିକ କରିବାର ଆବଶ୍ୟକତା ନାହିଁ। ଉଷୁମ ପାଣି ସବୁବେଳେ ପିଇବା ପାଇଁ, ଦିନସାରା ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରିବେ। ଅଧା କପ୍ ପାଣିରେ ଆଲୋଭେରା, ଯାହାକୁ ଘୃତକୁମାରୀ କହୁ ଆମେ ଓଡ଼ିଆରେ, ସେଥିରୁ ଜୁସ୍ ବାହାର କରିବେ, ରସ ଅଧା କପ୍ ୟାର ବାହାର କରିବେ ଆଉ ଅଧା କପ୍ ପାଣି ସେଥିରେ ମିଶାଇକି ତାକୁ ସକାଳୁ ସକାଳୁ ନେଇପାରିବେ। ଆଉ 50 ଗ୍ରାମ ଜିରା, 50 ଗ୍ରାମ ପାନମଧୁରୀ, 50 ଗ୍ରାମ ଜୁଆଣି ଏବଂ 50 ଗ୍ରାମ ମିଶ୍ରି, ସବୁକୁ ସମାନ ସମାନ ପରିମାଣରେ ନେଇ ୟାକୁ ଗୁଣ୍ଡ କରିଦେବେ। ଭାଜିବାର ଆବଶ୍ୟକତା ନାହିଁ, କଞ୍ଚା ଗୁଣ୍ଡ କରିବେ। ତାକୁ ଗୋଟିଏ ଜାର୍ରେ ରଖି ସବୁଦିନ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଗୋଟିଏ ଚାମଚ ଏଥିରୁ ଏ ଗୁଣ୍ଡରୁ ଖାଇବେ ଆଉ ଟିକେ ଉଷୁମ ପାଣି ପିଇବେ। ତାହେଲେ ଦେଖିବେ ଆପଣଙ୍କର ଏସିଡ଼ିଟି ସମସ୍ୟା ଅତି ଶୀଘ୍ର ଦୂର ହୋଇଯିବ। ଏଇଗୁଡ଼ିକ ସବୁଗୁଡ଼ିକ କରିବେ ନାହିଁ, ଯେକୌଣସି ଗୋଟିଏ ଏଥିରୁ ଆପଣ କରିକି ଦେଖିବେ, ନିଶ୍ଚୟ ଏହା ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ସତର୍କ ରହିବା ଖାଦ୍ୟପେୟରେ, ଜିହ୍ୱା ଲାଳସାକୁ ନିୟନ୍ତ୍ରଣରେ ରଖିବା ଯେବେ, ରୋଗରୁ ମୁକ୍ତି ପାଇବା ତେବେ। ଅନିୟମିତ ଖାଦ୍ୟ ଗ୍ରହଣ କରିବେ ନାହିଁ, ଖାଇବା ଶୋଇବାର ସମୟ ଠିକ୍ ରଖିବେ। ଆଉ ଏସିଡ଼ିଟି ଯଦି ଅଧିକା ହେଉଛି, ତାହେଲେ ଚା ଆଉ କଫି ୟାକୁ ଟିକେ ବନ୍ଦ କରିଦେଲେ ବହୁତ ଭଲ ହେବ। ଆସନ୍ତା ଅଧ୍ୟାୟକୁ ଆମେ ଗୋଟିଏ ପାନୀୟ ପ୍ରସ୍ତୁତ କରିବା ପାଇଁ ରଖିଛେ, ଯାହାକୁ ଆପଣ ଚା ବଦଳରେ ପିଇପାରିବେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପରିବାରର ତାକୁ ନେଇପାରିବେ। ତେବେ ଆଜି ପାଇଁ ଏ ଅଧ୍ୟାୟକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।